ଓଡିଆ ସିନେ ଜଗତରେ ନୂତନତ୍ୱ ବୋଲି କିଛି ନାହିଁ କୁହାଯାଉଥିବା ବେଳେ ଆସନ୍ତା ମାସ 15 ତାରିଖରେ ମୁକ୍ତିଲାଭ କରୁଛି ଏକ ବିଗ୍ ବଜେଟ ଫିଲ୍ମ ପ୍ରଥା। ଓଡ଼ିଆ, ହିନ୍ଦୀ ଓ ପଞ୍ଜାବୀ ଭାଷାରେ ଏହାକୁ ନିର୍ମାଣ କରିଛନ୍ତି ଝାରସୁଗୁଡ଼ାର ଝିଅ ସାନଲିସା ପଟେଲ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀ କ୍ରିଷ୍ଣା। ଅଭିନୟର ଯାଦୁ ଦେଖାଇଛନ୍ତି ସ୍ବରାଜ ବାରିକ, ଶୀତଳ, ସିମ୍ରନ୍ ଓ ଅନ୍ୟାନ୍ୟ ବହୁ କଳାକାର। ପ୍ରଥା ଫିଲ୍ମର ଟ୍ରେଲରଟି ବର୍ତ୍ତମାନ ରିଲିଜ୍ ହୋଇସାରିଛି ଏବଂ ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ କାରଣ ରହିଛି। ଏହି 2.5 ମିନିଟ୍ ଭିଡ଼ିଓରେ ଉନ୍ନତ ମାନର ଫଟୋଗ୍ରାଫି, ନିର୍ଦ୍ଦେଶନା, ମ୍ୟୁଜିକ୍ ଓ ଜୀବନ୍ତ ଅଭିନୟ ଏହି ଫିଲ୍ମକୁ ସଫଳତାର ଶିଖରକୁ ଚଢ଼େଇବ।
କଥା ଦଉଛି, ମୁଁ ତୋଠୁ ବି ଭଲ ଖେଳ ଦେଖେଇବି।
ଶିବୁ ଶାସ୍ତି ମିଳିବା ଦରକାର।
ହେ ମହାଦେବା, ସତ୍ୟ ସୁନ୍ଦର।